ସମସ୍ତେ ତ କିଛି ନା କିଛି କାମ କରୁଛନ୍ତି, କିନ୍ତୁ ସମାଜ ଆଖିରେ ସବୁ କାମ କରିକି ଲୋକଙ୍କ ପାଖରେ ପହଞ୍ଚେଇବା ଜିନିଷଟା, ସେଇଟା ହେଉଛି ସବୁଠୁ ବଡ଼ କଥା। ଘରେ ସମସ୍ତେ ମହିଳା ସବୁ କାମ କରୁଛନ୍ତି, କିନ୍ତୁ ତାଙ୍କ ଘର କାମ ତୁଲେଇ ଯେ ଆଜି ଆସିକି କିଛି ଗୋଟେ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଦେଖେଇ ପାରିଛନ୍ତି, ସେଇଟା ହେଉଛି ଗୋଟେ ବଡ଼ କଥା। ଆଉ ଆମ ମହିଳା ସମିତି ପାଇଁ ବି ଗୋଟେ ଗର୍ବର କଥା। ବରମୁଣ୍ଡା ଗାଁରେ ଏଠି ପ୍ରାୟ ସମସ୍ତେ ବୋହୂମାନେ ହିଁ ଅଛନ୍ତି, ଯେ କି ଘର କଣରେ ଦିନେ ଥିଲେ, ଆଜି ଆସିକି ସମସ୍ତେ ତାଙ୍କର କିଛି କିଛି କାମ ପରିଦର୍ଶିତ ଦେଖେଇକି ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି। କରୋନା ସମୟରେ ତ ଆମର ତ୍ରିଶକ୍ତି ମହିଳା ପରିଷଦର ସଦସ୍ୟମାନେ କେହି ବି ଘରେ ବସି ନଥିଲେ। ସମସ୍ତେ ଲକଡାଉନ ସମୟରେ ଘରେ ଥିଲେ, କିନ୍ତୁ ଆମ ମହିଳା ପରିଷଦର ସଦସ୍ୟମାନେ କିଛି କିଛି କାମରେ ନିଯୁକ୍ତି ହୋଇଯାଇଥିଲେ, ଯେମିତିକି ମାସ୍କ ତିଆରି କରିବାରେ କିଏ ଥିଲେ, କପଡ଼ା କଲେକ୍ସନ କରିକି। ଆଉ ଏକ ଷ୍ଟଲ୍ ବି ଆମର ଲାଗିଯାଇଥିଲା। ଓର୍ମାସ ତରଫରୁ ଗୋଟେ ଷ୍ଟଲ୍ ଦିଆଯାଇଥିଲା, ସେଠି ସେମାନେ ମାସ୍କ ବିକ୍ରି କରୁଥିଲେ, ସାନିଟାଇଜର ବିକ୍ରି ହେଉଥିଲା ଚିଫ୍ ମିନିଷ୍ଟର ପାଣ୍ଠିକୁ ଦେବା ପାଇଁ। ତା ବାଦ ଆମର ଏଇ ଆମର ମହିଳା ସମିତିର ବି କିଛି ଉନ୍ନତିମୂଳକ କାମ ସେଇ ପଇସାରେ ଆମେ କରିସାରିଛୁ। ଦୁଇ ତିନିଟା ଆମର ଅଫିସିଆଲ ରୁମ୍ ବନିସାରିଛି। ଆଉ ପରିବେଶଟାକୁ ଆମେ ବି ଭଲସେ, ଯେମିତି ଆଗରୁ ଥିଲା, ଏବେ ଟାଇଲ୍ ଫାଇଲ୍ ପକେଇ ଆମେ ଭଲସେ କରିପାରୁଛୁ। ଆଉ ଯୋଉଟାକି ସେଇଟା ଆମର ନିଜ ପରିଶ୍ରମର ଟଙ୍କାରେ ଆମେ ଆଜି ଏଠି ସେଇଟାକୁ ଦେଖେଇ ପାରିଛୁ। ହଁ, ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ଏମିତି ଗୋଟେ ଟ୍ରେନିଂ ଆସିଥିଲା। ସେ ଟ୍ରେନିଂରେ ଆମ ଏଇ ମହିଳା ସମିତିର 10-12 ଜଣ ସଦସ୍ୟ ସେଥିରେ ଟ୍ରେନିଂ ନେଇଥିଲେ। ତାପରେ ସେ ଟ୍ରେନିଂ ପରେ ସେ କିଛି କିଛି କାମ ହେଲା ପରେ ଆଜି ମିଲେଟ୍ର ଚାହିଦା ଏତେ ମାତ୍ରାରେ ହେଲାଣି, ସେଥିରେ ସେମାନେ ଆମର ଗ୍ରୁପର ଲୋକମାନଙ୍କର କାମ କରିବାର ଦକ୍ଷତାକୁ ଦେଖିକି ସେମାନେ ଚାହୁଁଛନ୍ତି ଏଠି ଗୋଟେ ପ୍ରୋସେସିଂ ୟୁନିଟ୍ ବସାଇବା ପାଇଁ, ଯୋଉଟାକି ଭୁବନେଶ୍ୱରରେ ଏଇଟା ପ୍ରଥମ ହେବ। ଆଉ ସାରା ଡିଷ୍ଟ୍ରିକ୍ଟକୁ ଏଇଠୁ ଗ୍ରେନ୍ ଗୁଡ଼ାକ ସବୁ ସପ୍ଲାଏ କରାଯିବ। ସମସ୍ତେ ସେଥିରେ ବହୁତ ଖୁସି ଅଛନ୍ତି। ସବୁ ଲୋକମାନେ ଏଠି କାମ କରୁଛନ୍ତି। ସମସ୍ତଙ୍କର କାର୍ଯ୍ୟ କରିବାର ଆଗ୍ରହଟା ବହୁତ ଅଛି, ସେଇଟା ଗୋଟେ ବଡ଼ ଜିନିଷ। ସେମାନେ ଇଚ୍ଛୁକ। ଆମ ମହିଳା ପରିଷଦରେ ପ୍ରାୟ 600 ପାଖାପାଖି ସଦସ୍ୟ ଅଛନ୍ତି, ଆଉ ବହୁତ ଲୋକ ତା ଦେହରୁ କାମ କରିବା ପାଇଁ ଆକ୍ଟିଭ ଅଛନ୍ତି। ସେମାନଙ୍କୁ ସରକାରଙ୍କ ସହାୟତାରେ ଆଉ ଯଦି କିଛି କିଛି କାମ କରି ମିଳନ୍ତା, ସେମାନେ ଆହୁରି ଉପକୃତ ହୁଅନ୍ତେ। ସବୁ ସଦସ୍ୟମାନେ କାମ ବି କରିପାରନ୍ତେ। ଘର ନାଇଁ, ଆଉ ଏବେ ଆଉ ନାରୀ ସେଇ ଅବଳା ଦୁର୍ବଳ ହେଇକି ନାହିଁ। ଆଉ ସରକାରଙ୍କ ସହାୟତାରେ ଯେ ସେମାନେ ବ୍ୟାଙ୍କରୁ ବିନା ସୁଧରେ ଋଣ ଆଣିକି ସେମାନେ କିଛି କାମ କରିବେ। ସେମାନଙ୍କ ଭିତରେ ଇଚ୍ଛା ଶକ୍ତି ଆସିବା ପ୍ରଥମେ ଦରକାର ଯେ ମୁଁ କିଛି କରିପାରିବି। ଯଦି ଗୋଟେ ନାରୀ ଭିତରେ ଗୋଟେ ଇଚ୍ଛା ଶକ୍ତି କିଛି ଆସିପାରିଲା, ତାକୁ କେହି ବି ଅଟକେଇ ପାରିବେନି। ତ ସରକାରଙ୍କ ସହଯୋଗ ବି ଅଛି। ହଁ, କିଛି ଋଣ ନେଇକି ସେମାନେ ତାଙ୍କର କାର୍ଯ୍ୟ କରିପାରିବେ। ଆଜି ସମାଜ ଆଗରେ ଛିଡ଼ା ହେଇପାରିବେ ଯେ ନାରୀ ବି କିଛି କମ୍ ନୁହେଁ ପୁରୁଷ ତୁଳନାରେ। ସେ ଘର କୋଣରେ ନ ରହି ସେମାନଙ୍କର କାମ ପରିଦର୍ଶିତ କରିକି ସମାଜ ଆଖିରେ ସେମାନେ ନିଜ ମୁଣ୍ଡ ଟେକି ଚାଲିପାରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.